ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ାକୁ ଗୌରବାନ୍ୱିତ କରିଥିବା ହରିହରାନନ୍ଦ ବାଲ୍ୟାଶ୍ରମର ଦୁଇ ଜଣ ଛାତ୍ରୀ, ଯିଏକି ରଗବି ପାଇଁ ନ୍ୟାସନାଲ୍ ଲେବୁଲରେ ଖେଳିବାକୁ ଯାଉଛନ୍ତି ଚଣ୍ଡିଗଡ଼। ତାଙ୍କ ମୁହଁରୁ ଶୁଣିବା କ'ଣ ତାଙ୍କର ପ୍ରତିକ୍ରିୟା।
ଆଜି କେନ୍ଦ୍ରାପଡ଼ା ପାଇଁ କେନ୍ଦ୍ରାପଡ଼ାରୁ ସିଲେକ୍ସନ୍ ହେଇ ପାଇଛି ନ୍ୟାସନାଲ୍ ଲେବୁଲରେ, ମୁଁ ସେଇଟା ଖୁସି ମନେ କରୁଛି।
ମୁଁ ଆଜି କେନ୍ଦ୍ରାପଡ଼ା ଟିମ୍ରୁ ନ୍ୟାସନାଲ୍ ଲେବୁଲ୍ ପାଇଁ ସିଲେକ୍ସନ୍ ହେଇଛି, ସେଥିପାଇଁ ବହୁତ ଗର୍ବ ମନେ କରୁଛି।
କ'ଣ ପାଇଁ ଆପଣ ରଗବି ଚୁଜ୍ କଲେ, ରଗବି ଖେଳ?
ରଗବି ମୋ ପାଇଁ ଗୋଟେ ନୂଆ ଖେଳ ଥିଲା। ଏ ଖେଳ ମୁଁ ଆଗରୁ ଜାଣିନଥିଲି। ଯେବେ ଜାଣିଲି, ପ୍ରଥମ ଥର ଖେଳିଲା ବେଳେ ମୋତେ ବହୁତ ଡର ଲାଗୁଥିଲା। ତାପରେ ଖେଳକୁ ଜାଣି ସାରିଲା ପରେ ବହୁତ ଇଣ୍ଟରେଷ୍ଟେଡ଼ ଲାଗିଲା। ତାପରେ ମୁଁ ଏ ଖେଳ ଭିତରେ ପଶିଲି ଆଉ ଫାଷ୍ଟ ଯାଇଥିଲି ନୟାଗଡ଼ ଡିଷ୍ଟ୍ରିକ୍ଟ ଖେଳିବାକୁ। ତାପରେ ସେଠୁ ସିଲେକ୍ସନ୍ ପାଇକି ଆସିଲୁ ନ୍ୟାସନାଲ୍ କ୍ୟାମ୍ପରୁ। ନ୍ୟାସନାଲ୍ କ୍ୟାମ୍ପରୁ ଆଜି ସିଲେକ୍ସନ୍ ହେଇକି ନ୍ୟାସନାଲ୍ ପାଇଁ ଖେଳିବାକୁ ଯାଉଛି।
କେତେ ଖୁସି ଅଛନ୍ତି ଆପଣ ଏଥିପାଇଁ?
ନ୍ୟାସନାଲ୍ କେବେ ମୋ ଜୀବନରେ ମୁଁ ଖେଳିନି ଆଉ ଫାଷ୍ଟ ଟାଇମ୍ ଏଇଟା ରଗବିରେ ମୁଁ ନ୍ୟାସନାଲ୍ ଖେଳିବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ମୋ କୋଚ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାପରେ ଯିଏକି ମୋତେ ବହୁତ ଉତ୍ସାହିତ କରିଥିଲେ, ମୋ ମାନେ ପରିଶ୍ରମ କରିବା ପଛରେ ତାଙ୍କର ବହୁତ ମେହନତ ଥିଲା। ତାପରେ ମୁଁ ମୋ ସ୍କୁଲକୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ କି ମୋତେ ଏ ସୁଯୋଗ ଦେଇଥିଲେ।
ସରକାରଙ୍କ ତରଫରୁ କିଛି ଆପଣ ପ୍ରୋତ୍ସାହନ ପାଇଛନ୍ତି ନା କିଛି ପାଇବାକୁ ଆଶା ରଖିଛନ୍ତି?
କେବେ ସରକାରୀ ଆମକୁ ସୁବିଧା ଦେଇନାହାନ୍ତି, କିନ୍ତୁ ମୁଁ ଆଶା କରୁଛି ସରକାରୀ ଆମକୁ ସୁବିଧା ଦିଅନ୍ତୁ, ଆମେ ଆହୁରି ଆଗକୁ ବଢ଼ିପାରିବୁ। ଆଉ ଆମ ପରି ଯେଉଁ ଝିଅମାନେ ଅଛନ୍ତି, ସେମାନେ ବି ଯଦି ସରକାରୀ ତାଙ୍କୁ ସୁବିଧା ଦିଆହୁଏ, ତାହେଲେ ସେମାନେ ଆହୁରି ଆଗକୁ ଯାଇକି ଆମ ମାଟିର ଗୌରବ ଆଣିପାରିବେ।
ବର୍ତ୍ତମାନ କଥା ହେବା ତାଙ୍କ କୋଚ୍ଙ୍କ ସହିତ, କୋଚ୍ଙ୍କ ମୁହଁରୁ କିଛି ଶୁଣିବା କେତେ ଉତ୍ସୁକ ଅଛନ୍ତି।
ମୁଁ ବହୁତ ଖୁସି ଅଛି ଯେଉଁ ମୋ ପରିଶ୍ରମର ଫଳ ମୋ ପିଲାମାନେ ଏବେ ଦେଖାଉଛନ୍ତି। ତ ମୁଁ ଚାହୁଁଛି ସେମାନେ ଏ ନ୍ୟାସନାଲରେ ଭଲ ପରଫର୍ମାନ୍ସ ଦେଖାନ୍ତୁ ଆଉ ମୋ କନଫିଡେନ୍ସ ଅଛି ଯେ ମୋ ପିଲାମାନେ ଭଲ ପରଫର୍ମାନ୍ସ ଦେଖେଇବେ ଆଉ ପୋଜିସନ୍ ନେଇକି ଆସିବେ।
ଆପଣ କେତେ ପିଲାଙ୍କୁ ଟ୍ରେନିଂ ଦେଉଥିଲେ ଆଉ ତା ଦେହରୁ ଏ ଦୁଇ ଜଣ ସିଲେକ୍ସନ୍ ହେଲେ, ଆପଣଙ୍କର କ'ଣ ରଣନୀତି ଥିଲା ଆକ୍ଚୁଆଲି?
ମୁଁ ତ 20-30 ପିଲାଙ୍କୁ ପ୍ରାକ୍ଟିସ୍ ଦେଉଛି। ତ ମୁଁ ଚାହୁଁଥିଲି ମୋର 7-8 ଜଣ ପିଲା ସିଲେକ୍ସନ୍ ହୁଅନ୍ତୁ। ତ ୟାଙ୍କ ଭିତରୁ ମୋର ଦୁଇଟା ପିଲା ଭଲ ପରଫର୍ମାନ୍ସ ଦେଖେଇଲେ।
କେନ୍ଦ୍ରାପଡ଼ାର ରଗବି ଆସୋସିଏସନର ସେକ୍ରେଟାରୀ, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆମ NNS Odia ଚ୍ୟାନେଲକୁ।
ଆଜ୍ଞା। ଆଜ୍ଞା।
ଆପଣ କ'ଣ କହିବେ, ପିଲାମାନେ ଆପଣଙ୍କର ଦୁଇ ଜଣ ପିଲା ଯାଉଛନ୍ତି ଆଜି ନ୍ୟାସନାଲ୍ ଲେବୁଲରେ ଖେଳିବାକୁ, କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ମୁଁ ଚାହୁଁଥିଲି ସେମାନେ ନ୍ୟାସନାଲ୍ ଲେବୁଲ୍ ଖେଳି ଯାଆନ୍ତୁ, ସେଥିପାଇଁ ମୋ କୋଚ୍ର ବହୁତ ଅବଦାନ ଅଛି। ସେମାନେ ଭଲ ଖେଳିଲେ ଆଗକୁ ଇଣ୍ଡିଆ ସିଲେକ୍ସନ୍ ପାଇବେ, ସେଇଟା ମୋର ଆଶା।